Welcome back to my channel. Good morning all of you. So actually ସକାଳୁ ଉଠିକି ସବୁ କାମ ସରିଯାଇଛି, ଗାଧେଇ ପାଧେଇ ପୂଜା ସବୁ ସରିଯାଇଛି। ଆଣ୍ଡ ହଁ ୟାର, ଝୋଟି ବି ତ ବହୁତ ସୁନ୍ଦର ଭାବେ ଆଜି ପକେଇଛି, ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ବି କରେ, ବଟ୍ ଆଜି ବହୁତ ପକେଇଛି। ଆଣ୍ଡ ଗୁଗୁ ସକାଳୁ ମୁଁ ନେବା ବୁଲିବାକୁ ନେବି। Gugu is ready. So ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ। ତ ଶୋଷ ଲାଗିଲାଣି, ଚାଲ ଯିବା, ବାହାରକୁ ଯିବା। ପାଣି ପିଇ, ଆଉ କିଛି ନାହିଁ। ଦୁଷ୍ଟ ବଦମାସ। ଏଇ ଦେଖ, ଝୋଟି କେମିତି ପଡ଼ୁଛି ଦେଖିଲୁ ଗୁଗୁ? ଦେଖିଲୁ କେମିତି ଲେଖା ହେଇଛି? କେମିତି ଲାଗୁଛି ଝୋଟି ମୋର ଗୁଗୁ? ଗୁଗୁ, ମୋ ଝୋଟି କେମିତି ଲାଗୁଛି କହ। ଚାଲ ଯିବା, ଚାଲ। ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ, ଯାହାକି ଗୁଗୁକୁ ଏବେ ବୁଲେଇବାର ଅଛି। ଆଣ୍ଡ ଗୁଗୁକୁ ଏବେ ବାଲିରେ ଦେଖେଇବି ତା ରିଆକ୍ସନ୍ କ'ଣ ହେଉଛି। ଚାଲନ୍ତୁ, ଗୁଗୁର ବାଲିରେ କ'ଣ ତା ରିଆକ୍ସନ୍। କେବେ ବାଲିରେ ନିଏନି, ଏଇଥିପାଇଁ ବାଲି ଇନଫେକ୍ସନ୍ ହେଇଯିବ। ସୋ ସେଇଥିପାଇଁ ଟିକେ ବାଲିରେ ବୁଲିବ। ଚାଲ ଯିବା, ଚାଲ ଚାଲ, ସିଆଡ଼େ ଯିବା, ଚାଲ ଗୁଗୁ, ଦୌଡ଼ ଦୌଡ଼ ଗୁଗୁ, ଦୌଡ଼ ଗୁ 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 ଗୁ, କ୍ୱିକ୍ ଦୌଡ଼ ଗୁଗୁ, ଦୌଡ଼ ଗୁଗୁ ଗୁଗୁ ଗୁଗୁ, କମ୍ ଇଆଡ଼ା, ଇଆଡ଼େ ଯିବା, ଇଆଡ଼େ ଯିବା, ଚାଲ ଇଆଡ଼େ ଯିବା, ଚାଲ ଯିବା, ଆ ଆ, ଚାଲ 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 ଚାଲ, ଦୌଡ଼ ଦୌଡ଼ ଗୁଗୁ, ଦୌଡ଼ ଗୁ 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 ଗୁ, କ୍ୱିକ୍ କ୍ୱିକ୍ କ୍ୱିକ୍, ଚାଲ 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 ଚାଲ, ଇଏ ପ୍ରଭୁ ଏ ମାମୁନି ଡହରି କହିଦେ। ଏବେ ବୁଲଉ ସକାଳୁ ସକାଳୁ। ଗୁଗୁ ଯିବା। ଏଇ ଆବେ ଦେଖ, ଇଏ ପ୍ରାୟ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ନ ବୁଲିକି କେମିତି ଅବସ୍ଥା ରହୁଛି। ଏ ଜଲ୍ଦି କ୍ୱିକ୍, ଜଲ୍ଦି କ୍ୱିକ୍, ଯିବା ଘରକୁ, ଜଲ୍ଦି ଜଲ୍ଦି ଯିବା, ଚାଲ। ସିଆଡ଼େ ପୁଣି କୁଆଡ଼େ ଗଲୁ ଗୁଗୁ? ଏଇ ମୁଁ ଯାଉଛି ତାହେଲେ, ମୁଁ ଯାଉଛି, ମୁଁ ଯାଉଛି, ବାଏ, ମୁଁ ଯାଉଛି, ବାଏ, ଯାଉଛି, ଏ ଯାଉଛି, ଟାଟା ଟାଟା। ଜମା ଶୁଣୁନାହିଁ। ରାତି 11 ଯେତେବେଳେ ହେଲା, ତ ସେତେବେଳେ କ'ଣ ହେଇଛି ନା, ମୋ ଦେହ ବହୁତ ଖରାପ ହେଇଗଲା। I mean ମାନେ ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ ବି, ମାନେ ବହୁତ ଖରାପ ହେଇଗଲା। ତା ସହ ସକାଳୁ ଟିକେ ଉଠିଲି, ତାପରେ ଚା ପିଇଲି, ଟିକେ ଭଲ ଲାଗିଲା। ଏବେ ପର୍ଯ୍ୟନ୍ତ ବି ଭଲ ନାହିଁ ଦେହ। ଏବେ ମେଡ଼ିସିନ ଖାଇବାର ଅଛି, ମେଡ଼ିସିନ ଯିବି ଆଣିବାକୁ। ମେଡ଼ିସିନ ଆଣିଲା ପରେ କଥା ହେଲି ଆପଣଙ୍କ ସହିତ। ସକାଳୁ ଗାଧେଇ ସାରିଲୁଣୁ? ଦେଖିଲି ତ ମୁହଁଟା ଟିକେ। ଏବେ ଇଏ କ'ଣ? ଇଏ ତେଲୁଗୁ ଫୁଲ? ତୋଠୁ ବେଟର ତ ଦେଇ ବଢ଼ିଆ ବନେଇ ଦେଖ। ତ ଦେଇ କଲର, ଓହୋ, ତ ତାହେଲେ କ୍ରେଡିଟ୍ ତ ଦେଇକି ଦେଇଦେଲି। ତ ଯେଉଁମାନେ ଚାହୁଁଛନ୍ତି ବନେଇବା ପାଇଁ ଏମିତି ଝୋଟି, ଆକୁ କଣ୍ଟାକ୍ଟ କର। ମୁଁ ତଳେ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆକୁ ଡାକିବ, ଯିବୁ ତୁଇ ଝୋଟି ପକେଇବାକୁ?
ଝୋଟି।
ଖାଇବାକୁ ଯିବୁ। ତ ତା କହୁଛି ଖାଇବାକୁ ଗଲେ ଖାଲି ଖାଇବାକୁ ହିଁ ଯିବୁ। ଏବେ ମୁଁ ଲେଖିବି ବୃନ୍ଦାବତୀ, ମା ବୃନ୍ଦାବତୀ। ସୋ ଛୋଟବେଳେ ଏମିତି ଲେଖେ, ବଟ୍ ଏବେ ଆଉ ଲେଖିପାରୁନି, ଏଥିପାଇଁ ମୋଟା ହେଇଗଲିଣି, ବନେଇ ପାରୁନି। ମା ଦେଖିବା ମୋତେ ଆସୁଛି ନା ନାହିଁ। ୟେସ୍, ସ୍ପେଲିଂ ଠିକଠାକ ଅଛି ତ? ବୃନ୍ଦାବତୀ। हो गया, ମା ବୃନ୍ଦାବତୀ ହେଲା କୋଡ଼ି। ଇଏ ହେଉଛି ନଡ଼ିଆ ତେଲ, ଯାହାକି ଆପଣମାନଙ୍କୁ କହିଥିଲି ମୋ ମୁଣ୍ଡ ଜୋର ବଥା ହେଉଛି ଆଉ ମୋ ଦେହ କାଲି ବହୁତ ଖରାପ ହେଇଥିଲା। ସୋ ମୋ ଜେଜେମା ଲଗେଇବ, I mean ମୋ ଘର ପାଖରେ ଗୋଟେ ଅଛି ଜେଜେମା, ସେ ବି ଅଏଲ୍ ଲଗେଇବ। ମୋ ମୁଣ୍ଡ ବହୁତ ବଥା ହେଲାଣି, ଦେହ ବି ବହୁତ ଖରାପ। ସୋ ଚାଲନ୍ତୁ।
କାଳିଆର କିନ୍ତୁ ସାର୍ଟ ଖଣ୍ଡେ ନାହିଁ, ସେଇ ଯୋଉ ଖଣ୍ଡେ ଏଟା ବଳିର ସାର୍ଟ ପିନ୍ଧିଲେ।
ମୋ ମୁଣ୍ଡରେ ପ୍ରବଳ ରୁପି, ମୋ ମୁଣ୍ଡରେ ପ୍ରବଳ ରୁପି।
ତାର ସାର୍ଟ ନାହିଁ, କେତେ କଣ ଥିବ। ହଁ ବା, ମୁଁ ତାକୁ କହିଲି ସେଇ କଥା।
ମୋ ମୁଣ୍ଡରେ ପ୍ରବଳ ରୁପି ସତରେ। ହଁ।
ସେ ମୁଁ ଇଏ ତେଲ ନା ବଢିଆ ତେଲ।
ଇଏ actually ବହୁତ ପୁରୁଣା ବୁଢୀ।
ଦିଟା ରସୁଣ।
ଇଏ ବହୁତ ପୁରୁଣା ବୁଢୀ, ଯାହାକି
ରସୁଣ କହୁଛି ରାତ କିଛି।
ଇଏ ଆକ୍ଚୁଆଲି ବହୁତ ପୁରୁଣା ବୁଢୀ ନା, ତ ଆର ମାଲିସ ଯେତିକି ମସାଜ ସେଣ୍ଟର ଯିବ ଭଲ, ଯେତିକି ଆଠୁ ସେତିକି ଭଲ ଇଏ।
ଏ ବାପା।
ତ ଇଏ ବହୁତ ଭଲ କରେ। ତ ସମସ୍ତେ ଆମ ସାହିର ଲୋକ ଆକୁ ଗଛରେ କୁହନ୍ତି ମୋ ଜେଜେମା। ସେ ବହୁତ ଭଲରେ କରେ ବି ନା ଆଈ, ବୁଢୀ ଆଈ। କେତେ ହସ ତାର, କହୁ ତା ବିଷୟରେ କହିଲେ ସେ ଲାଜେଇ ଗଲାଣି ଆଉ ସେ ହସୁଛି। ମୋ ମୁଣ୍ଡ ସତରେ ଦରଜ ହଉଛି।
କଣ କହିଲାଣି? ସିଏ ମତେ ଗୋଟେ କଥା କହୁଛି। ସୁଟିଂ କରିଥିଲେ ମୁଣ୍ଡରେ।
ଭଲ ଲାଗୁଛି ଯେ, କିନ୍ତୁ ଦରଜ ଲାଗୁଛି ମୋ ମୁଣ୍ଡ।
ତଥାପି ତ ଥଣ୍ଡା ଛାଡ।
ହଁ, ସେଇଗୁଡ଼ା ବିନ୍ଧା ହେଉଛି ପ୍ରବଳ। ମାନେ ଦେଖିଲେ, ସେ ହେଉଛି ମୋ ଆଈ, ମାନେ ନିଜର ନାହିଁ, ନିଜର ବି ଅଧିକ, ଯାହାକି ସେ ଟିକେ ଟିକେ ଦେହ ଖରାପ ହେଇଗଲେ ସେ ସବୁ ମାଲିସ ଫାଲିସ ୟା ଘଷା ଘଷି ବହୁତ କରିଦିଏ, ବହୁତ ଖୁସି ଲାଗେ ତ ଘର ପାଖର। ସୋ ୟେସ୍, ସୋ ମୋ ଦେହ ବହୁତ ବି ଖରାପ ହେଇଗଲାଣି ଏବେ ମୋତେ। ଗୁଗୁ ଆଜି ସକାଳୁ ହେଲା, ସନ୍ଧ୍ୟା 7ଟା ହେଲାଣି ଶୋଇଛି, ନା ଖାଉଛି ନା ପିଉଛି, କିଛି କରୁଛି, ଖାଲି ଗୁମ୍ ହେଇକି ବସୁଛି। କାହିଁକି କେଜାଣି? ଗୁଗୁ, କ'ଣ ପାଇଁ କହ? ଗୁଗୁ, ଏ ଗୁଗୁ ବେଳେବେଳେ ଉଠୁଛି, ବେଳେବେଳେ ଲେଟ୍ରେ ଉଠୁଛି। ମହାରାଣୀ, ମହାରାଣୀ, କିଛି କହୁନୁ, କ'ଣ ହେଇଛି? କ'ଣ ହେଇଛି ମହାରାଣୀର? କିଛି କହୁନି। ଏ ମହାରାଣୀ, ମୋ ମା ନା କ'ଣ ହେଇଛି ବୋଧେ। ସେ ଚିକେନ୍ ଫିକେନ୍ ଆଉ ଖାଉନି ନା, ସବୁବେଳେ ଚିକେନ୍ ତାକୁ ଦରକାର ଥିଲା ନାଇଁ। କହିଲା ବେଳକୁ ମୁହଁ ଲୁଚେଇ ଦେଉଛି। ବଦମାସଟା ନୁହଁ, ଆଗ ଟିକେ ବଦମାସଟା ଚେଞ୍ଜ ହେଇଯାଇଛି। ଗୁଗୁ ଉଠିଲା। ମହାରାଣୀ କହିଲି, ତା ବିଷୟରେ କମ୍ପ୍ଲେନ୍ କଲି ବୋଲି ଉଠିଗଲା। କହ, ହାଇ ଭିଉର୍ସ କହିଦେ। So advance happy birthday to you, Raja.
Thank you.
କ'ଣ thank you? Cake ଦେ ଜଲ୍ଦି। କାଲି ପାର୍ଟି କରିବ ବୋଲି ଆଗତୁରା ଡ୍ରେସ୍ କିଣି ସାରିଲାଣି ଆଣ୍ଡ ମୋତେ କହିନି, କିନ୍ତୁ ଆମର ପଡ଼େନି ନା କ'ଣ ପଡ଼େନି। ଗଧଟା ବୋଲି ମୁଁ ଶୁଣିନି, ପାଠରେ ନମ୍ବର ୱାନ୍ ଗଧ, ଆଉ କିଛି ନୁହଁ। ଇଏ ହେଉଛି ମୋ ବଡ଼ ଭଣଜା ଆଣ୍ଡ ଆଉ ଗୋଟେ ସାନ ଭଣଜା ସେପଟେ ଅଛି। ସୋ ୟେସ୍, ଆଣ୍ଡ ମୋର ଗୋଟେ ସିଷ୍ଟର, ଇଏ ତ ହେଉଛି ବଡ଼ ଭଣଜା। ନିଜ ବାର୍ଥଡେ ସେଲିବ୍ରେସନ୍ କରିବେ କାଲି। କେତେବେଳେ କରିବ? କେତେବେଳେ କରିବ? ରାତିରେ ଦେଖାଯିବ, କାଲି ଦେଖାଯିବ। କାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ସୋ ଆଜି ପାଇଁ ଏତିକି। ଆଣ୍ଡ ଗୁଗୁ ଏବେ ତା ଭାତ ଖାଇ ଛାଡ଼ି ଦେଇଛି। ଏଇ, ତୁ ସବୁ ଖାଇବ କି? ତୋ କ୍ୟାମେରା ତ ମୁହଁ ଦେଖିବୁ। ଚାଲ ଚାଲ ଜଲ୍ଦି। Hey guys, welcome back to my channel. Good evening all of you. Actually ମୋ ରାଜେଶର, I mean ମୋ ଭଣଜାର ତା ବାର୍ଥଡେ ହେଉଛି କାଲି। ତ ସେଇଥିପାଇଁ ସେ ମୋତେ କହୁଛି ମୋର ଫଟୋ ଉଠା, ଯାହାକି ମୁଁ ଷ୍ଟୋରିରେ ଦେବି ଆଣ୍ଡ ବାର୍ଥଡେରେ ଦେବି। ତ ସେଇଥିପାଇଁ ମୁଁ ଏମିତି ଗୋଟେ ବନେଇଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଆଣ୍ଡ କେମିତି ଫଟୋ ହେଉଛି ତାର ଆପଣମାନଙ୍କୁ ଦେଖେଇବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ଭଣଜାକୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଣ୍ଡ ସେ ସେକେଣ୍ଡ ଟାଇମ୍ ମୋ ବ୍ଲଗ୍ରେ ପ୍ରାୟ ସମୟ ଆସେ। ସୋ ରାଜେ କମ୍ ଆସିଗଲା। ଛୋଟିଆଟା ଥିଲା, ବଡ଼ ହେଇଗଲାଣି। ତା ଦେଖ, ଚଷମା ପିନ୍ଧିକି ସେ ମୁହଁ, ଚଷମା କାଢ଼, ଚଷମା ଲଗେଇ ଦେଇଛି। ଚୁଇଁଟା ଥିଲା, ବଡ଼ ହେଇଗଲାଣି, ମୋଠୁ ବଡ଼ ହେଇଗଲାଣି ନା। ଆଉ ପାଠ ଚୋର ନମ୍ବର ୱାନ୍। ମେଡ଼ିସିନ ଆଣିକି ଖାଇକି ଶୋଇବାର ଅଛି। ମୁଁ ବେଶୀ କିଛି ଆପଣମାନଙ୍କ ସହିତ ଗପି ପାରିବିନି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସୋ ଆଜି ପାଇଁ ଏତିକି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। Please, please do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching my vlogs.